So hello, my dear learners, welcome to Swisser Classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବାକୁ ଯାଉଛେ କି ପେପର୍ ୱାନ୍ ମ୍ୟାଥ୍ ସିଲାବସ୍ କ'ଣ ରହିବ OTET 2025 ପାଇଁ। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି CDPକୁ ଛାଡ଼ିଦେଲେ ଇଣ୍ଡିଭିଜୁଆଲ୍ ସବଜେକ୍ଟ ଇଂଲିଶ, ଓଡ଼ିଆ, ମ୍ୟାଥ୍, EVS ସବୁଥିରେ ଆପଣଙ୍କର 10 ମାର୍କର ରହିବ ପେଡ଼ାଗୋଜି ଆଉ 20 ମାର୍କ ରହିବ ସବଜେକ୍ଟ କଣ୍ଟେଣ୍ଟ। ତ ଆସନ୍ତୁ ଜାଣିବା କି ଆପଣଙ୍କର ସେକ୍ସନ୍ ଡି ମ୍ୟାଥମେଟିକ୍ସରେ କ'ଣ ରହୁଛି ପେଡ଼ାଗୋଜି। ତ ଫାଷ୍ଟ ୟୁନିଟ୍ ୱାନ୍ରେ ରହିବ କି mathematics education in schools. Second, nature of mathematics କ'ଣ ରହୁଛି? ଏକ୍ଜାକ୍ଟନେସ୍ ରହୁଛି, ସିମେଟିକ୍ ରହୁଛି, ସିଷ୍ଟମାଟିକ୍ ରହୁଛି, ପ୍ୟାଟର୍ନସ୍ ରହୁଛି କି ପ୍ରିସାଇଜନେସ୍। ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ କ'ଣ? ଏମ୍ସ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ସେକେଣ୍ଡ ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ୍ସ। ୟୁନିଟ୍ ଟୁରେ ଆପଣ ପଢ଼ିବେ ମେଥଡ଼୍ସ ଅଫ୍ ଆପ୍ରୋଚେସ୍। ମେଥଡ଼ ଅଫ୍ ଆପ୍ରୋଚେସ୍ କ'ଣ ନା inductive method, deductive method, analysis, synthesis, play way method. Approaches କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କ'ଣ, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କ'ଣ। ଆଉ ୟୁନିଟ୍ ଥ୍ରୀ ହେଉଛି ଆସେସମେଣ୍ଟର। ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ କ'ଣ, ଫର୍ମାଲ୍ ଇନଫର୍ମାଲ୍ ଆସେସମେଣ୍ଟ କ'ଣ, ଡିଫରେଣ୍ଟ ଟାଇପ୍ସ ଅଫ୍ ଟେଷ୍ଟ କ'ଣ। ଏଠି ଆପଣ ବେସିକାଲି ଏଭଲ୍ୟୁସନ୍ ଆଉ ଆସେସମେଣ୍ଟ ଚାପ୍ଟର। I think ଯେତକ ବି ସିଟି ପିଲା କି ବିଇଡ଼ି ପିଲା, ସେମାନେ ଏସବୁ ପେଡ଼ାଗୋଜି ନିହାତି ତାଙ୍କ ବୁକ୍ରେ ଥରେ ନା ଥରେ ପଢ଼ିଥିବେ। ତାକୁ ଖାଲି ରିଭାଇଜ୍ କରନ୍ତୁ, ପେଡ଼ାଗୋଜି ଚାପ୍ଟର କମ୍ପ୍ଲିଟ୍। ବାକି ରହିଲା ସବଜେକ୍ଟ କଣ୍ଟେଣ୍ଟ, ସେଇଟା ମୁଁ ପୁରା ସବୁ ଜିନିଷ ୟୁଟ୍ୟୁବ୍ ଭିଡ଼ିଓରେ କଭର୍ କରିବି ଏ ଟୁ ଜେଡ୍। ତ ୟୁନିଟ୍ ଫୋର୍ରେ ଯେମିତି ଆସିବ number system, operation in numbers, natural number କ'ଣ, ହୋଲ୍ ନମ୍ବର କ'ଣ, ରାସନାଲ୍ ନମ୍ବର କ'ଣ, ରିଏଲ୍ ନମ୍ବର୍ସ କ'ଣ, ଫଣ୍ଡାମେଣ୍ଟାଲ ଅପରେସନ୍ ଇନ୍ ନମ୍ବର୍ସ କ'ଣ, ମାନେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କ'ଣ, fraction numbers of decimals, fractions କ'ଣ, ଫ୍ରାକ୍ସନ୍ ନମ୍ବର କ'ଣ, ସେଠି ଡେସିମାଲ୍ସ କ'ଣ, ରିକରିଂ ଡେସିମାଲ୍ କ'ଣ, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। Factors of multiple of HCF, LCM କେମିତି ବାହାରୁଛି ଦୁଇଟା ନମ୍ବରର, ପରସେଣ୍ଟେଜ୍ ଅଫ୍ ଆପ୍ଲିକେସନ୍ସ କ'ଣ। ୟୁନିଟ୍ ଫାଇଭର ମେଜରମେଣ୍ଟ, ବେସିକାଲି ଇଏ ହେଉଛି ମେନ୍ସୁରେସନ୍ର ପାର୍ଟ। ମେନ୍ସୁରେସନ୍ରେ ଆମେ ଏମିତି ଏରିଆ କାଢ଼ୁଥିଲେ, ପେରିମିଟର ଏରିଆ କ'ଣ ହେବ, ରେକ୍ଟାଙ୍ଗେଲର ଏରିଆ କ'ଣ ହେବ, ସ୍କୋୟାରର, measurement of time, after meridian, post meridian, time interval କେତେ ହେବ, ସେପ୍ସ ଆଉ ସ୍ପେସିଆଲ୍ ସ୍ପେସ୍ରେ ପଏଣ୍ଟ କ'ଣ, ମାନେ ବିନ୍ଦୁ, ରେଖା, ରଶ୍ମି, ଷ୍ଟ୍ରେଟ୍ ଲାଇନ୍, ଆଙ୍ଗେଲ୍ସ, ଏସବୁ ଜିନିଷ ପଢ଼ିବା। ଟ୍ରାଙ୍ଗେଲ୍ସ ବିଷୟରେ ପଢ଼ିବା, quadrilateral, circles, geometrical shape, cube, ଆୟତଘନ, ସମଘନ, ସ୍ପିୟର, ସିଲିଣ୍ଡର, କୋନ୍, ଏସବୁ ଜିନିଷ ପଢ଼ିବା। ଆଉ ୟୁନିଟ୍ ସେଭେନ୍ ରହୁଛି ଡାଟା ହ୍ୟାଣ୍ଡଲିଂ। ଆପଣ ଯେଉଁ ବାର ଡାଇଗ୍ରାମ, ପିକ୍ଟୋଗ୍ରାଫ, ହିଷ୍ଟୋଗ୍ରାମ ଏସବୁରେ କୋଶ୍ଚିନ୍ ଦେଇଥିବ, ତାକୁ ଆମେ ସଲ୍ଭ କରିବା। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ।